ତ ଫ୍ରେଣ୍ଡସ୍, ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଥିଲା କି ମୁଁ ରିସେଣ୍ଟ ଉପରେ ବାରିପଦା ଯାଇଥିଲି ଗୋଟେ ଯେଉଁ ମିଟଅପ୍ ଇଭେଣ୍ଟକୁ, ସେଠି କ'ଣ ପାଇଁ ସମ୍ମାନିତ ହେଲି, ମୋତେ କ'ଣ ପାଇଁ ମାନେ ସମ୍ମାନିତ କରାଗଲା, ତା ସହିତ ଏଇ ବ୍ୟାଗ୍ରେ କ'ଣ ଥିଲା, ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଥିଲା। ତ ସେସବୁ ମୁଁ ଆପଣମାନଙ୍କୁ ଦେଖେଇ ନଥିଲି, କାହିଁକିନା ରାତିରେ ଆସି ଶୋଇପଡ଼ିଥିଲି ଆଉ ବୋଉ ବି ଠିକ୍ସେ ଦେଖିଛି ନା ଦେଖିନି ମୁଁ ବି ଜାଣିନି। ତ ଆଜି ବୋଉକୁ ବି ଆଉଥରେ ଦେଖେଇବା, ଆପଣମାନଙ୍କୁ ବି ମୁଁ ନିଶ୍ଚୟ ଦେଖେଇବି। ତ ସେଦିନ ମୋତେ ଏଇଟା ମାନପତ୍ର ହିସାବରେ ମିଳିଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଡିମ୍ପଲ ଭାଇ ପ୍ରୟାସକୁ ମିଳିଛି ଏଇଟା, ମାନେ ଇନଷ୍ଟାଗ୍ରାମ କ୍ରିଏଟର ଡିମ୍ପଲ ଭାଇ ପ୍ରୟାସ, ତାଙ୍କୁ ମିଳିଛି। ମୋତେ ମିଳିନି, ପ୍ରୟାସକୁ ମିଳିନି।
ମୋ ନାଁଟା ଲେଖା ହେଇନି।
ନା, ତୋ ନାଁଟା ସାଇଡ଼ରେ ମୁଁ ଲେଖିଦେବି ସେଠି।
ଲେଖିଦେବ।
ହଉ, ଏଇଟା ତା ସହିତ କ'ଣ ଅଛି ଟିକେ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କର।
ଆପଣମାନଙ୍କ ଭଲ ପାଇବା ଆଉ ତାର ସମୟ ଆଉ ଆପଣମାନଙ୍କର ବି ଆଶୀର୍ବାଦ ଆଉ ମୋ ଆଶୀର୍ବାଦ, ତା ବାପା ଆଶୀର୍ବାଦ ଆଉ ସମସ୍ତଙ୍କର ଆଶୀର୍ବାଦକୁ ନେଇକି ଆଜି ଗୋଟେ ସେ ଭଲ ମାନେ ତାଙ୍କୁ ସମ୍ମାନିତ କରିଛନ୍ତି। ମୟୂରଭଞ୍ଜ ଲେଖା Mayurbhanj Creators.
Creator Concert.
ଗାମୁଛାଟା ମୋର, ଏଇଟା ତୋର।
ଗାମୁଛାଟା କ'ଣ କରିବୁ ନେଇକି?
ଗାମୁଛାଟା ଏଇ ଖରା ହେଲେ ମୁଁ ଦୋକାନରେ ବସୁଛୁ ଯୋଉ ମୁଣ୍ଡରେ ପକେଇକି ବସିବି।
ବସିବୁ ତାହେଲେ, ତୋର କାମରେ ଲାଗିବ, ମା କାମରେ ଲାଗିବ ଆଉ।
କାମରେ ଲାଗିବ।
ତା ସହିତ ଆହୁରି ଦୁଇଟା ଏଇଠି ID card ଗୋଟେ ତା ସହିତ ଅଛି ମୋତେ, ଯେଟା ବୋଉ ବର୍ତ୍ତମାନ ପିନ୍ଧି ପକେଇଲାଣି ସାଙ୍ଗେ ସାଙ୍ଗେ। ମୋ ଆଇଡ଼ିର ବାରକୋଡ଼ ସ୍କାନରଟା ଅଛି ଏଇଠି, ଆପଣ ସ୍କାନ୍ କରିକି ବି ମୋ ଆଇଡ଼ିକି ଯାଇପାରିବେ ଆପଣମାନେ ଇନଷ୍ଟାଗ୍ରାମ ଆଇଡ଼ିକୁ। ଆଉ ଏଇସବୁ ପାଇକି ସମ୍ମାନିତ ହେବାର ଅଧିକାର ଆପଣମାନେ ହିଁ ମୋତେ ଦେଇଛନ୍ତି। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ସଦା ସର୍ବଦା ମୋ ସହିତ ଏମିତି ଅଛି ଆଉ ଆପଣମାନଙ୍କ ପାଇଁ ହିଁ ମୁଁ ହକଦାର ହେଇପାରିଛି ଏଇ ସମ୍ମାନରେ। ତ thank you so much to all. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେଇଯାଇଛି ଆମର। ତ ବର୍ତ୍ତମାନ ଆମ ସହିତ ଏପଟେ ବୋଉ ଅଛି। ବୋଉ, କୁଆଡ଼େ ଯାଉଛୁ?
କୁଆଡ଼େ ନୁହଁ, ଗାଡ଼ି ରହିବ।
ମାନେ ସିଆଡ଼େ ଯିବ, ମୁଁ ସିଆଡ଼େ ଯିବି।
ଗାଡ଼ି ରହିବ, ଖାଲି ଏସି ହାୱା ଖାଇବା।
ତ ସଞ୍ଜୟ, ମୁଁ ସମସ୍ତେ ଏବେ ଖାଲି ବସିଛୁ ଏସି ହାୱା ଖାଇବା ପାଇଁ। ଏପଟେ ଆମର ଏସି ଅନ୍ କରିଦିଆହେଇଛି, ମାନେ ଆମର ତ ଘର ଏସି ନାହିଁ, ଗାଡ଼ିରେ ଏସିରେ ଆମେ ଟିକେ ହାୱା ଖାଉଛୁ ଆଉ ନା ସଞ୍ଜୟ? ଏଥିପାଇଁ ବୋଉ ବି ଆଗକୁ ଆସିକି ବସିଯାଇଛି ନା।
ଆମ ଘରେ ଏସିଟା ଅଛି, କିନ୍ତୁ ଭୋଲ୍ଟେଜ ହଉନି ହେଲା। ମୁଁ ଭାବିଛି ଏଇଠି ଲଗେଇଦେବି, ଫିଟିଂ କରିଦେଲି, ଉପରେ ତାର ରହିଲା ସେ ଯୋଉ ଉପରେ ଫ୍ୟାନ୍ଟା। ତାପରେ ଯାହା ଘରକୁ ଯିବି ସେ ଲାଇନ୍ ଲଗେଇଯିବି, ତାଙ୍କର ଭୋଲ୍ଟେଜ।
ବଢିଆ ହବ ସଞ୍ଜୟ।
ତାପରେ ଶୋଇ ପଡ଼ିଆ।
ତମେ ନେଇ ଆସୁନ ଆମ ଘରକୁ। ଆମ ଘରୁ ନେଇ ଆସୁନ।
ବଢିଆ ହବ।
ଠିକ ଅଛି, ଓକେ। ଆମେ ବର୍ତ୍ତମାନ ଗୋଟେ ବଢିଆ ଜାଗାକୁ ବାହାରିଛୁ ଆଉ ବ୍ଲଗରେ ଆପଣମାନେ ଆଗକୁ ଜାଣିବେ ଆମେ କୁଆଡ଼େ ଯାଉଛୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବେନି, ବର୍ତ୍ତମାନ ଆମେ ବାହାରିବୁ। ବୋଉକୁ ଟାଟା କରିବୁ। ଟାଟା, ଆସିଲୁ। ସଞ୍ଜୟ ବର୍ତ୍ତମାନ ନୂଆ ଚଷମାଟେ ପିନ୍ଧିଦେଲେ। ସଞ୍ଜୟ, ତୋ ଚଷମା ଦଉନ ମତେ ଗୋଟେ।
ମୁଁ ଗୋଟେ ନେଇକି ଖାଇସାରିଲୁଣି।
ଯାହା ମୁଁ ଶାନ୍ତି ହେଇଗନି।
ଦଉନ।
ମୁଁ ଶାନ୍ତି ହେଇଗନି ପୁରା।
ସଞ୍ଜୟଙ୍କର ଗୋଟେ ଚଷମା ନେଇକି ମୁଁ ହଜେଇ ଦେଇଛି, ସେଥିପାଇଁ ସଞ୍ଜୟ ରାଗୁଛନ୍ତି। ନା, ମୁଁ ହଜେଇନି, ଲିକୁ ଭାଇ ହଜେଇଛନ୍ତି।
ହଜିଛି ନା ନେଇଯାଇଛି, ଯାଞ୍ଚ କରାଯିବ ତାପରେ ଲିକୁର।
ଲିକୁ ଭାଇ, ତମେ ଯଦି ଭିଡ଼ିଓ ଦେଖୁଛ, ଜଲ୍ଦି ଆଣିକି ଚଷମା ଦିଅ ଆମକୁ, ନହେଲେ ତମ ନାଁରେ ଆମେ କେସ୍ କରିବୁ। ଟାଟା। ଶୁଣିପାରୁନି। ଟାଟା ବୋଉ, ଟାଟା ଟାଟା। ଆସିଲୁ ଆମେ, ଚାଲ ସଞ୍ଜୟ। ତ ବୋଉ ତା କାମରେ ବର୍ତ୍ତମାନ ଲାଗି ପଡୁଛି। ତ ବର୍ତ୍ତମାନ ଆମେ ବାହାରିଲୁ ଘରୁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଏବେ ବହୁତ ଦୂର ଯାଉଛୁ ନା ସଞ୍ଜୟ ଭାଇ?
ବହୁତ ଦୂର।
ବହୁତ ଦୂର ମାନେ କେତେ ଦୂର?
ମାଲେସିଆ।
ଓ ମାଇ ଗଡ୍, ଆମେ ଯାଉଛୁ ମାଲେସିଆ। ଫ୍ରେଣ୍ଡସ୍, ଆପଣମାନେ ସେତେବେଳେ ଭାବୁଥିବେ କି ଆମେ କୁଆଡ଼େ ଯାଉଛୁ। ଆମେ ଯାଉଛୁ, ସଞ୍ଜୟ ଭାଇ ରିଭିଲ୍ କରିଦେଲେ, ମାଲେସିଆ ଯାଉଛୁ ନା ସଞ୍ଜୟ? ଓହୋ, ଆମେ ଯାଉଛୁ ଗାଡ଼ିରେ, ତମେ ଏମିତି ଗଲ ଏରୋପ୍ଲେନ ଯାଉଛ।
ଏରୋପ୍ଲେନ ଯିବା।
ଓହୋ, ହଉ ହଉ। ଆଗରେ ଆମର ହେଲିକପ୍ଟର ଅପେକ୍ଷା କରୁଛି, ସେଇଠି ଆମେ ଯିବା ନାଇଁ ସଞ୍ଜୟ? ଓକେ, ଚାଲନ୍ତୁ। ସେପଟେ ଦେଖନ୍ତୁ ଜଙ୍ଗଲର ଅବସ୍ଥା ବର୍ତ୍ତମାନ କଣ, ପୁରା ଏକର ସବୁଜ ଜଙ୍ଗଲ ଦେଖନ୍ତୁ, ଏପଟେ କିନ୍ତୁ ପୁରା ନିଆଁ ଲାଗିଯାଇଛି ଜଙ୍ଗଲ ସଞ୍ଜୟ।
ଲୋକ ଗୁଡା ଯିଏ ଲଗଉଥିବ ଧରିବୁ ମାନେ ମାରିବୁ ସେ ନିଆଁ।
ମତେ ଭାରି ରାଗ ସଞ୍ଜୟ। ମୁଁ ଖାଲି ରାତିରେ ତମକୁ ଏ ବିଷୟରେ କହୁଥିଲି ନା, ଚାଲ ଥରେ ଜଙ୍ଗଲ ଯିବା, ଜଙ୍ଗଲରେ ଆମେ ଜଗିବୁ। ଭିଡ଼ିଓ ମାଧ୍ୟମରେ ଏତିକି ଆପଣମାନଙ୍କୁ କହିବି, ମାନେ ପ୍ରତି ବର୍ଷ ଏମିତିକା ଗରମ ଦିନରେ ହିଁ ଶିମିଳିପାଳ ନିଆଁ ଲାଗେ। ଖାଲି ଶିମିଳିପାଳ ନୁହଁ, ବେଶ କରି ସବୁ ଏରିଆରେ ଜଙ୍ଗଲ ଗୁଡ଼ାକ ଏମିତି ନିଆଁ ଲଗାଯାଏ, କାହିଁକି ନା ଆମର ମହୁଲ ହୁଏ, ମହୁଲ କୁ କୁଢ଼େଇବା ପାଇଁ ବେଶ କରିକି ସେମାନେ ନିଆଁ ଲଗେଇ ଦିଅନ୍ତି। ତାପରେ ମହୁଲୁଆ ଗୁଟି ଗୁଟି ହେଇକି ବାଛି ପଡ଼ିବେ ନା, ତ ସେଥିପାଇଁ ସେମିତି ନିଆଁ ସମସ୍ତେ ଲଗାନ୍ତି। ତ ମୁଁ ଦୟାକରି ଆପଣମାନଙ୍କୁ ପ୍ଲିଜ୍ ଅନୁରୋଧ କରୁଛି, ଯଦି ଆପଣମାନେ ବି କେହି ବି ଯଦି ଜଙ୍ଗଲରେ ନିଆଁ ଲଗାଉଛନ୍ତି କି ଆପଣଙ୍କ ଏରିଆରେ ଯଦି କେହି ମାନେ କିଏ ଆଉ ଜଣେ କିଏ ନିଆଁ ଲଗାଉଛି ଆପଣମାନେ ଦେଖୁଛନ୍ତି, ପ୍ଲିଜ୍ ଦୟାକରି ତାଙ୍କୁ ଏତିକି ବୁଦ୍ଧି ଦିଅନ୍ତୁ କି ଜଙ୍ଗଲ ପାଇଁ ଆମେ ବଞ୍ଚିକି ଅଛେ।
ଖରାଦିନେ ଆମେ ଆଜି ଏତିକି ଗରମ ସହୁଛେ, ସେଇ ମାନେ ଜଙ୍ଗଲରେ ନିଆଁ ଲାଗୁଛି ବୋଲି ଆମେ ଗରମ ସହୁଛେ, ହଁ କି ନାଇଁ ସଞ୍ଜୟ ଭାଇ? ତ ଆମେ ବୃକ୍ଷରୋପଣ କରିବା, ଗଛ ଲଗେଇବା, ଆଉ ଏମିତି ଜଙ୍ଗଲରେ ପ୍ଲିଜ ଦୟାକରି ନିଆଁ ଲଗେଇବାନି। ଆମେ
ଜଙ୍ଗଲରେ ଖାଲି ଗଛ ଖାଲି ତ ନଷ୍ଟ ହଉନି, ତା ସାଙ୍ଗରେ ପଶୁ ପକ୍ଷୀ।
ପଶୁ ପକ୍ଷୀ ବି ମାନେ ଗାଁ ମାନଙ୍କୁ ପଳେଇ ଆସୁଛନ୍ତି, ସମସ୍ତଙ୍କୁ ଆତଙ୍କିତ କରୁଛନ୍ତି। କ'ଣ ପାଇଁ? ତାଙ୍କ ଘର ନିଆଁ ଲଗାଉଛେ ବୋଲି ସିନା ସେମାନେ ଆସୁଛନ୍ତି। ତ ମୋର କହିବାର ଫ୍ରେଣ୍ଡସ୍ ଏଇଟା ହିଁ କଥା। ମାନେ ମୁଁ ଆସିବା ପାଖରୁ ଆମେ 3-4 କିଲୋମିଟର ଦେଖିଲିଣି ଏମିତି ସବୁ ଜଙ୍ଗଲରେ ନିଆଁ ଲାଗିଛି। ତ ଆମେ ତ ଘାଟି ପହଞ୍ଚିନି, ଘାଟିରେ ଆହୁରି ନିଆଁ ଲାଗିଥିବ, କ'ଣ କରିଥିବ। ତ ପ୍ଲିଜ୍ ଦୟାକରି ଆପଣମାନେ ବି ଗଛ ଲଗାନ୍ତୁ ଆଉ ନିଆଁ ପ୍ଲିଜ୍ ଦୟାକରି ଜଙ୍ଗଲ ମଙ୍ଗଲରେ କେହି ଲଗାନ୍ତୁନି, ସେ ଜିନିଷ ଭଲ ନୁହଁ। ଆଉ ଆମେ ଏତେ ପାଠ ପଢିକି ଏତେ ମାନେ ଶିକ୍ଷିତ ହେଇଛୁ, ତ ଏଇ ଜିନିଷ ତ ସାଧାରଣ ଜ୍ଞାନ ଆମ ପାଖରେ ରହିବା ନିହାତି ଦରକାର, ହଁ କି ନାଇଁ ସଞ୍ଜୟ?
କିଏ ବି ଯଦି ରାସ୍ତା କଡ଼ରେ ଟିକେ ଟିକେ ନିଆଁ ଲଗେଇ ଦେଇଥିବ ତ ଜଳି ଜଳି ଯାଉଥିବ, ଦେଖିକି ପଳେଇବ।
ହଁ ହଁ
ସେ ଡାଳ ମାନେ କଞ୍ଚା ଡାଳ ନେଇକି ଭାଙ୍ଗିକି ତାକୁ ଲିଭେଇ ପାଣି ନଥିଲେ ବି କଞ୍ଚା ଡାଳରେ ଭାଙ୍ଗିବ।
ଯଦି ପାଣି ନଥିବ ବି। ମାନେ ପିଟି ପିଟିକା ନିଆଁ ଲିଭେଇ ଦେବେ ପ୍ଲିଜ ଦୟା କରିକି। ତ କେତେ ଦୂର ଆମେ ଆଗଉଛୁ ଆପଣମାନଙ୍କୁ ଏତେ ପର୍ଯ୍ୟନ୍ତ କହିନି କୋଉ ଜାଗାକୁ ଯାଉଛୁ। ଯିବା ଚାଲନ୍ତୁ, ଆମେ ବି ଜାଣିନୁ କୁଆଡେ ଯାଉଛୁ ନାଇଁ। ଠିକ ଅଛି, ଚାଲନ୍ତୁ। ତ ଫାଇନାଲି ଦେଖନ୍ତୁ, ଆମେ ବର୍ତ୍ତମାନ NH ଆସି ପହଞ୍ଚିଗଲୁ। ଫାଇନାଲି ଆମେ ରିଭିଲ୍ କରିଦେଉଛୁ, ଆମେ ଆସିଛୁ ଭଦ୍ରକ ଆଉ ଭାଇଙ୍କ ଘରକୁ ବର୍ତ୍ତମାନ ଯାଉଛୁ। ଆଉ ଭାଇଙ୍କ ଘରକୁ ଯିବା ଟାଇମରେ ଟିକେ ଭୋକ ଲାଗିଲା ଯେହେତୁ ଆମେ ବର୍ତ୍ତମାନ ଗୋଟେ ସ୍ପେଶାଲ ଜାଗାରେ ଆସି ପହଞ୍ଚି ଯାଇଛୁ, ଯୋଉଠି ସ୍ପେଶାଲ ଆଇଟମ୍ ପୁରା ମିଳେ। କ'ଣ ଆଇଟମ୍ ସଞ୍ଜୟ ଭାଇ?
ମଟନ।
ମଟନ ପୁରା ମିଳେ, ପୁରା ସ୍ପେଶାଲ ମଟନ। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ, ଲେଟ୍ କରିବନି। ବର୍ତ୍ତମାନ ଆମେ ଆସି ଯେହେତୁ ପହଞ୍ଚିଗଲୁନି, ବର୍ତ୍ତମାନ ଯିବୁ ଆଉ ମଟନ ଅର୍ଡର କରିଦେବୁ। ଏବେଠୁ ଛେପ ଘିଟିଲୁଣି। ସଞ୍ଜୟ, ତମେ ଛେପ କୁଟୁନ? ହଁ।
ନା।
ମୁଁ କାହିଁକି ଘିଟୁଛୁ? ମତେ ଟିକେ ବେଶୀ ଭୋକ ଲାଗୁଛି ବୋଧେ। ସାର୍ ଆସନ୍ତୁ, ବାହାରକୁ ଆସନ୍ତୁ ଆଉ ଖରାର ଅନୁଭୂତି ଆମ ସହିତ ସେୟାର କରନ୍ତୁ।
ବାହାରଟା ଥଣ୍ଡା ଲାଗୁଛି, ଭିତରେ ଗରମ।
ହଁ ନା, ବହୁତ ଥଣ୍ଡା ନା ବାହାରଟା? କହୁଛନ୍ତି ବାହାରଟା ଥଣ୍ଡା ଲାଗୁଛି, ଭିତରେ ଗରମ। ହଁ, ସଞ୍ଜୟ, ସତ କଥା, ତମେ ସତ କହୁଛ, ତମେ ମିଛ କହିବ ନା। ଫାଇନାଲି ଏପଟେ ଗରମା ଗରମ ମଟନ ପୁରା ଆସି ପହଞ୍ଚି ଯାଇଛି, ଦେଖନ୍ତୁ। ଏ ସଞ୍ଜୟ ରେଡି?
ଲେମ୍ବୁରେ ରସ କମ, ମଞ୍ଜି ବେଶୀ।
ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ, ଆଉ ଲେଟ୍ କରିବନି, ବର୍ତ୍ତମାନ ପୁରା ମଟନ ସହିତ ଭାତ ପୁରା ଏନ୍ଜୟ କରିବୁ। ତ ଫାଇନାଲି ବହୁତ ସୁନ୍ଦର ପୁରା ଆଇଟମ୍ ହେଇଥିଲା, ପୁରା ମଟନ ସହିତ ଗରମା ଗରମ ଭାତ ପୁରା ମାଡ଼ ହେଲା, ପୁରା ବଢିଆ। ତ ସଞ୍ଜୟ, ଆପଣ କ'ଣ କହିବେ ଆଇଟମ୍ ଉପରେ?
ମୁଁ ତ ଏଇନା 6 ଦିନ ଖଣ୍ଡେ ତରକାରୀ କିଛି ଖାଇବିନି, ହାତଟା କାହିଁ ବାସୁଛି ନା ମଟନ ମଟନ।
ମୋ ହାତ ବି ବାସୁଛୁ। ଆପଣମାନେ ଶୁଙ୍ଘିବେ କି? ନିଅନ୍ତୁ, ଶୁଙ୍ଘନ୍ତୁ।
ସେଇ ବାସ୍ନାରେ ଘରେ ଯାଇକି ପୁଣି ଖାଇବି।
ନିଶ୍ଚୟ ନିଶ୍ଚୟ। ଖାଲି ଭାତଟା ମଟନଟା ନା, ଆଉ ହାତ ବି ଧୋଇବନି ଆଉ। ଠିକ ଅଛି, ଆଉ କିଛି ସମୟର ଅପେକ୍ଷା ପରେ ଆମେ ଯାଇକି ଭାଇଙ୍କ ଘରେ ପହଞ୍ଚିଯିବୁ। ତ ଓକେ, ରାସ୍ତାରେ ତ ମଜାମସ୍ତି କରିକି ଯାହା ସବୁ ବ୍ଲଗ୍ କଲୁ, ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କଲୁ। ଆଉ ବ୍ଲଗ୍ କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ତ ଓକେ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଏଇଠି ଏଣ୍ଡ କରୁଛୁ, ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ଏଥିସହିତ ରହୁଛି, ଲଭ୍ you all, Jay Jagannath, Tata.